ଶାଢ଼ୀ। 5.5ରୁ 6 ମିଟର ଲମ୍ବ ଏହି ପରିଧାନ ବସ୍ତ୍ର ଭାରତୀୟ ନାରୀମାନଙ୍କର ଗର୍ବ ଓ ଗୌରବ। ନାରୀର ସୌନ୍ଦର୍ଯ୍ୟକୁ ବହୁ ଗୁଣରେ ବଢ଼ାଇଥାଏ ଏହି ଅଙ୍ଗବସ୍ତ୍ର ଶାଢ଼ୀ। କିନ୍ତୁ ଆପଣମାନେ ଜାଣନ୍ତି କି, ଆମ ସମସ୍ତଙ୍କର ଅତି ପ୍ରିୟ ଶାଢ଼ୀ କର୍କଟ ରୋଗର କାରଣ ମଧ୍ୟ ହୋଇପାରେ? ଶାଢ଼ୀ ପିନ୍ଧିଲେ ହେବ କ୍ୟାନ୍ସର, ବୈଜ୍ଞାନିକ କଲେ ନୂଆ ଖୁଲାସା। ହଁ ଦର୍ଶକ ବନ୍ଧୁ, ଶାଢ଼ୀ ହେଉଛି ଭାରତୀୟଙ୍କର ପରିଚୟ। ଭାରତରେ ଅଧିକାଂଶ ମହିଳାମାନେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଶାଢ଼ୀର ଲୋକପ୍ରିୟତା ଏଠି କାହିଁରେ କ'ଣ। ଯେକୌଣସି ଉତ୍ସବ କିମ୍ବା ଯାନିଯାତ୍ରାରେ ମହିଳାମାନଙ୍କୁ ଶାଢ଼ୀ ପିନ୍ଧିବାର ଦେଖାଯାଏ। ପୁଣି ରାଜ୍ୟ ହିସାବରେ ଏଠାରେ ଶାଢ଼ୀ ପିନ୍ଧିବାର ଷ୍ଟାଇଲ ଅଲଗା ଅଲଗା। କିଏ ପଣତ ଅଧିକା ରଖିବାକୁ ପସନ୍ଦ କରେ ତ କିଏ ପଣତକୁ ଆଗରେ ପକାଇ ପିନ୍ଧେ। ଯଦି ଶାଢ଼ୀ ପିନ୍ଧିବାର ଶୈଳୀ ଭୁଲ ହୋଇଥାଏ, ତେବେ ଏହା କର୍କଟର କାରଣ ହୋଇପାରେ। ଅନ୍ୟପଟେ ଶାଢ଼ୀ କ୍ୟାନ୍ସର କେବଳ ଭାରତରେ ହିଁ ଦେଖିବାକୁ ମିଳେ, କାରଣ ଭାରତୀୟମାନେ ହିଁ ଶାଢ଼ୀ ପିନ୍ଧିବା ପସନ୍ଦ କରନ୍ତି। ଭାରତରେ ଅନେକ ମହିଳା ବର୍ଷର 12 ମାସ, ସପ୍ତାହ 7 ଦିନ ଯାକ ଶାଢ଼ୀ ପିନ୍ଧନ୍ତି। ଶାଢ଼ୀକୁ ବାନ୍ଧିବା ପାଇଁ ସୂତା ପେଟିକୋଟଟି ଅଣ୍ଟାରେ ଜୋରସେ ବନ୍ଧାଯାଇଥାଏ। ଦିଲ୍ଲୀର ପିଏସ୍ଆର୍ଆଇ ହସ୍ପିଟାଲର କର୍କଟ ସର୍ଜନ ଡକ୍ଟର ବିବେକ ଗୁପ୍ତାଙ୍କ କହିବା ଅନୁଯାୟୀ, ଯଦି ଜଣେ ମହିଳା ଦୀର୍ଘ ସମୟ ଧରି ଶାଢ଼ୀ ପିନ୍ଧିଲେ ଏହା ଅଣ୍ଟାରେ ଘଷି ହେବା ଆରମ୍ଭ କରେ। ଏଣୁ ସେଠାରେ ଥିବା ଚର୍ମ କଳା ହୋଇଯାଏ। ବାରମ୍ବାର ଏପରି ହେବା ଦ୍ୱାରା କର୍କଟ ହୋଇପାରେ। ଅନ୍ୟପଟେ କର୍କଟ ପାଇଁ ଅପରିଷ୍କାର ଶାଢ଼ୀ ଅଧିକ ଦାୟୀ। ଯେଉଁ ଅଞ୍ଚଳରେ ଅଧିକ ଉତ୍ତାପ ଏବଂ ଆର୍ଦ୍ରତା ହୁଏ, ସେହି ଅଞ୍ଚଳରେ ହିଁ କର୍କଟ ରୋଗ ହେବାର ଆଶଙ୍କା ଅଧିକ ଥାଏ। ବିହାର ଓ ଝାଡ଼ଖଣ୍ଡରେ ଏପରି ମାମଲା ଏବେ ବି ଦେଖିବାକୁ ମିଳୁଛି। ମୁମ୍ବାଇର ଆର୍ଏନ୍ କପୁର ହସ୍ପିଟାଲରେ ମଧ୍ୟ ଏହା ଉପରେ ଗବେଷଣା କରାଯାଇଛି। ଉକ୍ତ ଗବେଷଣାରେ ଧୋତିଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ଜଣେ 68 ବର୍ଷୀୟ ମହିଳାଙ୍କ ନିକଟରେ ଶାଢ଼ୀ କ୍ୟାନ୍ସର ଦେଖିବାକୁ ମିଳିଥିଲା। ସେ 13 ବର୍ଷ ବୟସରୁ ଶାଢ଼ୀ ପିନ୍ଧିବା ଆରମ୍ଭ କରିଥିଲେ। ଆପଣଙ୍କର ବେଶୀ ଭୟଭୀତ ହେବା ଦରକାର ନାହିଁ। ଏହା ବହୁତ କ୍ୱଚିତ ବା ରେୟାର ହୋଇଥାଏ। ତେଣୁ ଏଭଳି କିଛି ବି ଚର୍ମଜନିତ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।